ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲ କ୍ୟୁଟ୍ ଲିଜା ବ୍ଲଗକୁ। ତମେ ନମସ୍କାର କର ଦର୍ଶକ ବନ୍ଧୁ।
ସାନକୁ ମୋର ଭଲ ପାଇବା, ବଡକୁ ମୋର ସ୍ନେହ, ଗୁରୁଜନକୁ ମୋର ନମସ୍କାର।
ନମସ୍କାର। ଯୋଉମାନେ ନୂଆ ଚ୍ୟାନେଲରେ ଅଛନ୍ତି, କହୁନ।
ଭାଇ ସାଙ୍ଗମାନେ, ମୁଁ ଆଉ କଣ କହିବି? ଭିଡିଓ ଚାଲ ଦେଖିବା ଆଗକୁ, ସର୍ଟ ଭିଡିଓ ଟିକେ।
ମୁଁ ଗୋଟେ କଥା କହିଦଉଛି, ଯୋଉମାନେ ନୂଆ ଚ୍ୟାନେଲରେ ଆମର ଅଛନ୍ତି ତ ସବସ୍କ୍ରାଇବ ସହିତ ବେଲ ଆଇକନକୁ ବି ଦବେଇବେ। ଯୋଉ ଭିଡିଓ ଆମେ ପ୍ରଥମେ କରିବୁ, ନୋଟିଫିକେସନ ଆପଣଙ୍କ ପାଖକୁ ପହଞ୍ଚିଯିବ।
Like, subscriber.
Like, comment, subscribe.
Subscriber.
Subscribe. ଚାଲନ୍ତୁ ଆଗକୁ ଦେଖିବା କଣ କଣ ହଉଛି। ଆମେ ଏବେ ଯାଉଛୁ ଗାଁକୁ ଦଣ୍ଡନାଚ ଦେଖିବା ପାଇଁ। ଏବେ ସବୁ ଆମେ ଦି ଜଣ ଯାକ ବାହାରି ପଡିଛୁ। ଚାଲ, ବାଟରେ ଗଲା ଆସିକି ଦେଖେଇବୁ କଣ କଣ ଆମେ କଣ ଦେଖୁଛେ, କଣ ନାହିଁ। ଆଉ ଗୋଟେ ମନ୍ଦିର ଅଛି, ଆପଣ ସେ ମନ୍ଦିରକୁ ଯାଇଛନ୍ତି କି ନାଇଁ କହିବେ। ସେ ମନ୍ଦିର ବହୁତ ମାନେ କଟକରେ ସେଇ ମନ୍ଦିର ବହୁତ ଫେମସ। ଚାଲନ୍ତୁ, ଗାଡି ଆମର ରେଡି, ବ୍ୟାଗ ଥୁଆ ହେଇଗଲା। ଏବେ ବାହାରକୁ ଯିବା ପାଇଁ ମୁଁ ଟିକେ ଘର ଫର ତାଲା ପକେଇ ଦିଏ। ତାପରେ ହେଲମେଟ, ଆଚ୍ଛା, ହଉ, ଠିକ ଅଛି। ହେଲମେଟ ଏଇଟା ନହେଲେ କିଛି ହବନି। ଯୁଆଡେ ବି ଯାଅ, ହେଲମେଟ ନିହାତି ପିନ୍ଧିକି ଯାଅ। Safety, safety. ଆଜିକାଲି ଲୋକ ହେଲମେଟ ପିନ୍ଧୁନାହାନ୍ତି, ଆଉ ଯୋଉମାନେ ପିନ୍ଧୁଛନ୍ତି ପୋଲିସଠୁ ବଞ୍ଚିବା ପାଇଁ ପିନ୍ଧୁଛନ୍ତି। ତ ସେମିତି ଜମାରୁ ବି କରନ୍ତୁନି ନା, ହେଲମେଟ ପିନ୍ଧନ୍ତୁ। ହେଲମେଟ ଦ୍ଵାରା ହିଁ କିଛି ମଣିଷଙ୍କ ଜୀବନ ବଞ୍ଚିଯାଏ ବହୁତ। ତ ହେଲମେଟ ୟୁଜ କରନ୍ତୁ, ଗାଡି ଚଲେଇଲା ବେଳେ ହେଲମେଟ ୟୁଜ କରନ୍ତୁ। ଏବେ ଆମେ ବାହାରି ପଡିଲୁ ଯିବା ପାଇଁ ଗାଡିରେ ବସିକି। ଏବେ ତେଲ ପକେଇକି ଆସିବା।
ଫୋନ ପେରେ ଛାଡ଼ିବି, କାହାର ଦବୁ?
ତେଲ ପକେଇଦବା। ସେ କଥା ହଉଛନ୍ତି। ତେଲ ପକେଇକି ଆସିଲେ ହେରି। ଚାଲିଲୁ ଗେଟ୍। ମନ୍ଦିର କଥା କହୁଥିଲି, ଇଏ ତା ଗେଟ୍, ଏଇ ଗେଟ୍ ଟା ନା, ଏପଟୁ ଗୋଟେ ଗେଟ୍ ହେଇଯାଇଛି ଭିତରକୁ ଯିବା ପାଇଁ। ଧୂଳି।
ଏହା କେଉଁ ମନ୍ଦିର କମେଣ୍ଟ କରିବେ ଓ ଆପଣ ଆସିଛନ୍ତି କି ନାହିଁ ବି କମେଣ୍ଟ କରିବେ।
ମନ୍ଦିର।
ଆମ ଗାଁ ଯିବା ବାଟରେ ଏଇ ମା ତାରିଣୀଙ୍କ ମନ୍ଦିର ପଡ଼େ। ମା ପ୍ରତ୍ୟକ୍ଷ ଠାକୁରାଣୀ। ଜଙ୍ଗଲ ଭିତରେ ମାନେ ମା ଏକା ରହୁଛନ୍ତି। ତାଙ୍କୁ ଯିଏ ବି ଯାଉଛନ୍ତି, ଦର୍ଶନ କରି ଯାଉଛନ୍ତି, ତ ସିଏ ଆମେ ବାଟରେ ଯିବା ସମୟରେ ତାଙ୍କୁ ମାଆଙ୍କୁ ଦର୍ଶନ କରି ଦକ୍ଷିଣା ଦେଇ ଆସିଲୁ। ଆସିକି ଗାଁରେ ପହଞ୍ଚିଲେ ଆସିକି ରାତି ହେଇଯିବ। ତ ଆଉ ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ।